ସସ୍‌ପେଣ୍ଡ ହୋଇଛନ୍ତି ଖଣି ଅଧିକାରୀ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ଶତୀଶ ତରାଇଙ୍କ ବିରୋଧରେ କଡ଼ା ଆକ୍ସନ ନେଇଛନ୍ତି ସରକାର। ଶତୀଶ କୁମାରଙ୍କୁ ନିଲମ୍ବନ କରିଛି ଖଣି ବିଭାଗ। ଜଗତସିଂହପୁରରେ ବେଆଇନ ବାଲି ଚାଲାଣ ଘଟଣାରେ ରେଡ୍ ପରେ 3 ଜଣଙ୍କ ନାଁରେ ଏତଲା ଦେଇଥିଲେ ଉପଜିଲ୍ଲାପାଳ। ଖଣି ବିଭାଗ ଅଧିକାରୀଙ୍କର ଶତୀଶ ତରାଇ, ଜୟପୁର ବାଲିଘାଟ ନିଲାମଧାରୀ ବଂଶୀଧର ସ୍ୱାଇଁ, କିଲିପାଳ ବାଲିଘାଟ ନିଲାମଧାରୀ ସରୋଜ କୁମାର ମହାନ୍ତିଙ୍କ ନାଁରେ ଏତଲା ହୋଇଥିଲା। ଏ ନେଇ ପ୍ରଥମେ ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଏବଂ ଆଜି ତାଙ୍କର ନିଲମ୍ବନ ଖବର ସାମ୍ନାକୁ ଆସିଛି। ଜଗତସିଂହପୁର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ତାପସ ଦାସ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ତାପସ, କେମିତି ଦେଖୁଛନ୍ତି ଯେ ଯେଉଁ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ପ୍ରକାଶ କରିଥିଲା, ବର୍ତ୍ତମାନ ତାଙ୍କର ସସ୍‌ପେଣ୍ଡ ଖବର ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସନ୍ତୋଷ, ଯେଉଁ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ବାଲୁ ବ୍ରଜର ଅପରେସନ୍ ଆରମ୍ଭ କରିଥିଲା, ନିହାତି ଭାବରେ ତାର କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି। ଯିଏ ରହିଛନ୍ତି ଶତୀଶ ତରାଇ, ଖଣି ବିଭାଗର ଅଧିକାରୀ ଜଗତସିଂହପୁର, ସେ ଆଜି ନିଲମ୍ବିତ ହୋଇସାରିଛନ୍ତି। ଏବଂ ଏହାରି ଭିତରେ ସନ୍ତୋଷ, ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଦିନରେ ଦୁଇ ଦୁଇଟା କଡ଼ା ଆକ୍ସନ୍। ପ୍ରଥମଟି ହେଲା ଶତୀଶ ତରାଇ ଯିଏ ରହିଛନ୍ତି ଖଣି ଅଧିକାରୀ, ସେ ସସ୍‌ପେଣ୍ଡ ହୋଇଛନ୍ତି। ଅନ୍ୟ ଯିଏ ହେଲେ ତିର୍ତ୍ତୋଲ ଥାନା ଅଧିକାରୀ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଦରମାକୁ ଜଗତସିଂହପୁର ଜିଲ୍ଲାପାଳ ବନ୍ଦ କରିଛନ୍ତି। ଏଇଥିପାଇଁ କି ଯେତେବେଳେ ଅନେକ ଗୁଡ଼ିଏ ହାଇୱା ଥୁଆ ହେଇଥିଲା, କ'ଣ କାହାର ବିନା ପରମିସନରେ, କାହାର ଅନୁମୋଦନ କ୍ରମେ ତିର୍ତ୍ତୋଲର ଯିଏ ଆଇଆଇସି ଅଛନ୍ତି ସେ ବାଲି ହାଇୱାକୁ ଛାଡ଼ି ଦେଇଛନ୍ତି। ଏବଂ ମୋର ସହଯୋଗୀ ବିନାୟକ ସ୍ୱାଇଁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆମେ ବର୍ତ୍ତମାନ ଖଣି ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛୁ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପୂର୍ବରୁ ଅର୍ଗସ୍ ବାରମ୍ବାର ଖବର ପ୍ରସାରଣ କରିଥିଲା କେଉଁଭଳି ପରିସ୍ଥିତିରେ ବାଲି ମାଫିଆମାନଙ୍କ ସହିତ ଖଣି ଅଧିକାରୀଙ୍କର ନେକ୍ସସ୍ ରହିଥିଲା। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଆମେ ଯଦି କହିପାରିବା, ଯେତେବେଳେ ଜିଲ୍ଲାପାଳ ବାରମ୍ବାର ବାଲିଘାଟରେ ରେଡ୍ କରିବା ପାଇଁକି କହୁଥିଲେ, କାହିଁକି ଖଣି ଅଧିକାରୀ ରେଡ୍ କରୁନଥିଲେ, କେଉଁଠି ନା କେଉଁଠି ତାଙ୍କର ଜିଲ୍ଲାପାଳଙ୍କର ଖଣି ଅଧିକାରୀଙ୍କ ଉପରେ ସନ୍ଦେହ ଉପୁଜିଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଜଗତସିଂହପୁର, ଜିଲ୍ଲା ଏସ୍ପି ଏବଂ ଡିଆଇଜିଙ୍କ ମିଳିତ କ୍ରମେ ଏକ ଚଢ଼ଉ କରାଯାଇଥିଲା। ଚଢ଼ଉରେ ପାଖାପାଖି 46ରୁ ଅଧିକ ହାଇୱା ଜବତ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ମେସିନ୍ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଡିସେମ୍ବର 11 ମଧ୍ୟ ସମାନ କଥା, ଜୟପୁର ବାଲିଘାଟରେ ମଧ୍ୟ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଚଢ଼ଉ କରି ଅନେକ ଗୁଡ଼ିଏ ବାଲି ହାଇୱା ଧରିଥିଲା। ଏବଂ ଏସବୁ ଘଟଣା ପରେ ଜଗତସିଂହପୁର ଉପଜିଲ୍ଲାପାଳ ଶତୀଶ ତରାଇ ଯିଏ ରହିଛନ୍ତି ଖଣି ବିଭାଗ ଅଧିକାରୀ ଏବଂ ଦୁଇଟି ବାଲିଘାଟର ନିଲାମଧାରୀଙ୍କ ନାଁରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସରକାର ତଦନ୍ତ କଲେ। ରାଜ୍ୟ ସରକାରଙ୍କୁ କେଉଁଠି ନା କେଉଁଠି ଅନୁଭବ ହେଲା ଯେଉଁ ଅଭିଯୋଗ ହୋଇଥିଲା ବା ଜିଲ୍ଲା ପ୍ରଶାସନ ଯେଉଁ ଅଭିଯୋଗ କରିଥିଲା, ଖଣି ବିଭାଗ ଅଧିକାରୀଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସରକାର ଆଜି କଡ଼ା ଆକ୍ସନ କରିଛନ୍ତି। ଏବଂ ଆଜିର ଆଉ ଗୋଟେ ଘଟଣା ହେଉଛି ତିର୍ତ୍ତୋଲ ଥାନା ଅଧିକାରୀଙ୍କ ଦରମା ବନ୍ଦ ହୋଇଛି। କ'ଣ ପାଇଁକି ଦରମା ବନ୍ଦ ହୋଇଛି, ଆମେ ତ ପରବର୍ତ୍ତୀ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛେ। ସାର୍, ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଜାଣିଥିବେ ଯେ ଯେଉଁ ଜୟପୁରରେ ଯେଉଁ ବାଲିଘାଟ ଥିଲା, ଜୟପୁର ବାଲିଘାଟରେ ପାଖାପାଖି 5ରୁ 6ଟି ହାଇୱାକୁ ଯେ ଥାନା ଅଧିକାରୀ ଛାଡ଼ି ଦେଇଛନ୍ତି, ଏ ଆପଣ ଅବଗତ ଅଛନ୍ତି ନା ନାହିଁ, ନା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ମୋତେ ତିର୍ତ୍ତୋଲ ଥାନାରେ ଆଇଆଇସି ଫୋନ୍ କରିକି ଡାକିଥିଲେ 30 ତାରିଖ ବୋଧେ, 30 ତାରିଖ ଦିନ ହ୍ୱାଟ୍ସଆପ୍ରେ ପଠାଇଥିଲେ, ହେଉଛି ଗୋଟେ କୋର୍ଟ ଅର୍ଡ଼ର ପଠାଇଥିଲେ। ମୁଁ ପଢ଼ିଲି, ପଢ଼ିକି ମୋର ଉପରସ୍ଥ ଅଧିକାରୀଙ୍କୁ ପଠାଇଥିଲି। ଆଉ ମୋର ଉପରସ୍ଥ ଅଧିକାରୀ ଡିଡିଏମ୍ ସାର୍ ମୋତେ କହିଥିଲେ ଯେ ସବ୍ କଲେକ୍ଟରଙ୍କୁ ଦେଖା କରି ଲେଟର୍ ମାଧ୍ୟମରେ ଜଣାଇବା ପାଇଁ। ମୁଁ ତାଙ୍କୁ ସବ୍ କଲେକ୍ଟର ଜଗତସିଂହପୁରକୁ 1 ତାରିଖ ଦିନ ଫାଷ୍ଟ ଆୱାରରେ ମୁଁ ଲେଟର୍ କରିଦେଇଥିଲି ଯେ କୋର୍ଟ ଅର୍ଡ଼ର ଆସିଛି ଆଉ ମୋତେ ତିର୍ତ୍ତୋଲ ଆଇଆଇସି ଡାକିଥିଲେ ଆଉ ଗାଡ଼ି ଛାଡ଼ିବା ପାଇଁ କହୁଥିଲେ। ମୁଁ ତାଙ୍କୁ ଜଣେଇଥିଲି ଲେଟର୍ ମାଧ୍ୟମରେ, ସାର୍ କ'ଣ କରାଯିବ ବସିକି ଆଲୋଚନା କରିଥିଲି। ତାପରେ ସେକେଣ୍ଡ ହାଫ୍ରେ ମୋତେ କଲେକ୍ଟର ସାର୍ ଜଗତସିଂହପୁର ମୋତେ ଡାକିଥିଲେ, ମୁଁ ଦେଖା କରିଥିଲି। ମୋତେ ପଚାରିଥିଲେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ତାଙ୍କୁ କହିଥିଲି ତିର୍ତ୍ତୋଲ ଆଇଆଇସି ଡାକିଥିଲେ, କହୁଥିଲେ କୋର୍ଟ ଅର୍ଡ଼ର ଆସିଛି, ଗାଡ଼ି ଛାଡ଼ିବା ପାଇଁ ସାଇନ୍ ଦରକାର। ମୁଁ ସାଇନ୍ କରିନଥିଲି। ମୁଁ କହିଲି ଉପରସ୍ଥ ଅଧିକାରୀଙ୍କୁ ଜଣେଇକି, ତାପରେ ମୋତେ ସବ୍ କଲେକ୍ଟର ସାର୍ କହିଲେ କି ଡିଡିଏମ୍ ସାର୍ କହିଲା ପରେ ମୁଁ ଯାଇକି ସାଇନ୍ କରିବି। ତାପରେ ଏତିକି କଥା ମୁଁ ଜାଣିଛି ଏତିକି। ତାପରେ ମୁଁ ଅଳ୍ପ ଦିନ ହେଲା ତ ଜଏନିଂ କରିଛି, ମୁଁ ଜାଣିନି କିଛି।
ଗୋଟେ କଥା ହେଉଛି, ଜୟପୁର କିଲିପାଳରେ ଘାଟ ରେଡ୍ ହେଲା, ଆପଣ ତ ହେଉଛନ୍ତି କମ୍ପ୍ଲାଣ୍ଟ, ଆପଣ ମଧ୍ୟ ଦୁଇଟି ବାଲିଘାଟ ନାଁରେ ଅଭିଯୋଗ କଲେ, ଗାଡ଼ି ହାଇୱା ନାଁରେ ଅଭିଯୋଗ କଲେ। ଆଇଆଇସି କିଭଳି ଭାବରେ ସାର୍ ଆପଣଙ୍କୁ ପଚାରିପାରିବି ଯଦି ସେ ଆପଣ ତ ଅଣ୍ଡରରେ ଗାଡ଼ି ନା କେମିତି କ'ଣ ଛାଡ଼ି ଦେଉଛନ୍ତି, ସାର୍ ଏଇଟା ଅବହେଳା କରୁନାହାନ୍ତି?
ସେଇ ରେଡ୍ ମୁଁ ନଥିଲି। ମୁଁ ଡିସେମ୍ବର 16ରେ ଏଠି ଜଏନିଂ କରିଛି, ଡିସେମ୍ବର 16 2025ରେ ଜଏନିଂ କରିଛି। ସେ ରେଡ୍ ବେଳେ ମୁଁ ନଥିଲି। ଆଉ କିନ୍ତୁ ମୋତେ ସବୁ କିଛି ବୁଝିତେ ପଡ଼ିବ। ମୁଁ ଯେତେବେଳେ ନଥିଲି ସେ ଜାଗାରେ ସବୁ।
ଜୟପୁର ବାଲିଘାଟ କଥା କହୁଛୁ, ଯେଉଁଟା ଗାଡ଼ି ଛାଡ଼ି
ସେଇଟା ମୋତେ ଡାକିଥିଲେ ଆଇଆଇସି, କିନ୍ତୁ ମୁଁ ସାଇନ୍
ଆପଣ ଆପଣଙ୍କ ତରଫରୁ କ୍ଲିୟର ଅଛନ୍ତି?
ମୁଁ ସାଇନ୍ କରିନଥିଲି। ମୁଁ ଭାବିଲି ଯେ ଏଠି ଅଥରିଟି ଅଛନ୍ତି, ସବ୍ କଲେକ୍ଟର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ତାପସ ଦାସ। ସବୁଠୁ ବଡ଼ କଥା ହେଉଛି ବାଲି ମାଫିଆଙ୍କ ସହିତ ନେକ୍ସସ୍ ମହଙ୍ଗା ପଡ଼ିବ, ଯେଉଁଠି ସରକାର ଜଣେ ଖଣି ଅଧିକାରୀଙ୍କ ଉପରେ ଆକ୍ସନ ନେବା ପରେ ଅନ୍ୟ ସମସ୍ତେ ସତର୍କ ହୋଇଯିବାର ଜରୁରୀ ଅଛି ବା ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।